ଓଡ଼ିଆ ଗ୍ରାମାରର ଛନ୍ଦ ବିଷୟରେ ଅଧିକା କିଛି ଜାଣିବା। ଆସ ଗପଟିଏ ଶୁଣିବା ଓ ମନେ ରଖିବା। ଗାଁର ନାଁ ଛନ୍ଦପ୍ରଭାପୁର। ସେଠାରେ ଚାରିଜଣ ଘନିଷ୍ଠ ବନ୍ଧୁ ରହୁଥିଲେ। ସେମାନେ ହେଲେ ନଟବର, ଭାଗବତ, ଦାଣ୍ଡି ଓ ଶରଣ। ନଟବର, ଭାଗବତ ଓ ଦାଣ୍ଡିଙ୍କର ଗୋଟିଏ ଲେଖାଏଁ ପୁଅ ଥିଲେ। କିନ୍ତୁ ଶରଣର ଗୋଟିଏ ଝିଅ ଥିଲା ଓ ଦୁଇଟି ପୁଅ ଥିଲେ। ନଟବରର 12 ବର୍ଷର ପୁଅର ନାଁ କେଦାର, ଭାଗବତର 9 ବର୍ଷର ପୁଅର ନାଁ ଗୁଜର ଓ ଦାଣ୍ଡିର ପୁଅର ନାଁ ଛନ୍ଦ, ଯାହାର ବୟସ ଠିକରେ ଜଣାନଥିଲା। କିଏ କହୁଥିଲା 15 ବର୍ଷ, ଆଉ କିଏ କହୁଥିଲା ଛନ୍ଦକୁ 14 ବର୍ଷ। ସେପଟେ ଶରଣର ଝିଅର ନାଁ ଥିଲା ଚୋଖୀ, ଯିଏ ସମସ୍ତଙ୍କ ଠାରୁ ବଡ଼ ଥିଲା। ଚୋଖିର 29 ବର୍ଷ 9 ମାସ 13 ଦିନ ବୟସ ହୋଇଥିଲା। ଦୁଇ ପୁଅର ନାମ ଥିଲା ଶ୍ରୀବଙ୍ଗ ଓ ରାମ। ଶ୍ରୀବଙ୍ଗକୁ 20 ବର୍ଷ ଓ ରାମକୁ 16 ବର୍ଷ ହୋଇଥିଲା। ଏ ସମସ୍ତେ ଭଲ ପାଠ ପଢ଼ୁଥିଲେ, ବାପା ମାଆଙ୍କ କଥା ମାନୁଥିଲେ, ଗୁରୁଜନଙ୍କୁ ସମ୍ମାନ ଦେଉଥିଲେ। ତେଣୁ ଏମାନେ ବଡ଼ ହୋଇ ଗାଁର ନାଁ ରଖିଲେ। ବହୁତ ଭଲ ପାଠ ପଢ଼ି ଭଲ ମଣିଷ ହେଲେ। ଗାଁର ଲୋକେ ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ। କିନ୍ତୁ ସେଇ ଗାଁରେ ଯେଉଁମାନେ ପାଠ ନ ପଢ଼ି ଏଣେ ତେଣେ ବୁଲୁଥିଲେ, ଖଟି କରୁଥିଲେ, ଗୁରୁଜନଙ୍କୁ ଅସମ୍ମାନ କରୁଥିଲେ, ସେମାନେ ନା ବଡ଼ ମଣିଷ ହୋଇପାରିଲେ ନା ଭଲ ମଣିଷ ହୋଇପାରିଲେ। ଏ ଗପରୁ ଆମେ କ'ଣ ଶିଖିଲେ? ଭଲ ପାଠ ପଢ଼ିଲେ, ଗୁରୁଜନମାନଙ୍କୁ ସମ୍ମାନ ଦେଲେ ଭଲ ମଣିଷଟିଏ ହୋଇପାରିବା, ଗାଁ ତଥା ଦେଶର ନାଁ ରଖିପାରିବା। ଗପରୁ କିଛି ବୋଧଜ୍ଞାନ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା। ଗପରେ କୁହାଯାଇଥିବା ଗାଁର ନାଁ ଥିଲା ଛନ୍ଦପ୍ରଭାପୁର। ଚାରିଜଣ ଘନିଷ୍ଠ ବନ୍ଧୁଙ୍କ ନାଁ ଥିଲା ନଟବର, ଭାଗବତ, ଦାଣ୍ଡି ଓ ଶରଣ। ନଟବରର ପୁଅର ନାଁ ଥିଲା କେଦାର, ଯାହାର ବୟସ ଥିଲା 12। ଭାଗବତର ପୁଅର ନାଁ ଥିଲା ଗୁଜର, ଯାହାର ବୟସ ଥିଲା 9। ଦାଣ୍ଡିର ପୁଅର ନାଁ ଥିଲା ଛନ୍ଦ, ଯାହାର ବୟସ ଜଣାନଥିଲା। ଶରଣର ଦୁଇଟି ପୁଅ ଥିଲେ। ଶ୍ରୀବଙ୍ଗର ବୟସ ଥିଲା 20, ରାମର ବୟସ ଥିଲା 16। ଝିଅର ନାମ ଥିଲା ଚୋଖୀ। ଚୋଖିର ବୟସ ଥିଲା 29 ବର୍ଷ 9 ମାସ 13 ଦିନ। ଏବେ ଏଇ ଗପଟି ଏତିକିରେ ଥାଉ, ଆଉ କିଛି କଥା ପଚାରୁଛି, କହିବ। ଯଦି କିଏ ତୁମମାନଙ୍କୁ ଆମ ଓଡ଼ିଆ ଭାଷାରେ ପ୍ରାଚୀନ ପରମ୍ପରା ଆଧାରିତ ଗୀତଟିଏ ଗାଇବାକୁ କହିବ, ତେବେ ସଙ୍ଗେ ସଙ୍ଗେ ତୁମମାନଙ୍କର ଉତ୍ତର ଆସିବ ନା। କାରଣ ଆଜିକାଲି ପିଲାମାନେ ଓଡ଼ିଆ ଭାଷାରେ ପ୍ରାଚୀନ ପରମ୍ପରା ଆଧାରିତ ଗୀତଟିଏ ଗାଇବାକୁ ସେତେ ଭଲ ପାଆନ୍ତି ନାହିଁ। ସେ ଗୀତ ଶୁଣିଲେ ସେମାନଙ୍କର ଆଲର୍ଜି ହୋଇଯାଏ। କିନ୍ତୁ ତୁମ୍ଭେମାନେ ଜାଣିଛ କି, ଯେଉଁମାନେ ବହୁତ ଜ୍ଞାନୀ, ଗୁଣୀ, ଭଲ ଭଲ ପଦବୀରେ ଅଛନ୍ତି ତଥା ତୁମ ଗାଁର ପୁରୁଖା ଲୋକେ, ଏ ସମସ୍ତେ ଆମ ଭାଷାର ପ୍ରାଚୀନ ପରମ୍ପରା ଆଧାରିତ ଗୀତଗୁଡ଼ିକୁ ବୋଲିବାକୁ ଭାରି ଭଲ ପାଆନ୍ତି। ତୁମେମାନେ ଦେଖିଥିବା ପାଲାରେ ପାଲା ଗାୟକ କିମ୍ବା ଘୋଡ଼ା ନାଚରେ କିମ୍ବା ପୌରାଣିକ ଗୀତିନାଟ୍ୟରେ ଗାୟକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀରେ ଗୀତଟିକୁ ବୋଲିଥାନ୍ତି। ଏହାଦ୍ୱାରା ଗୀତଗୁଡ଼ିକ ଶ୍ରୁତିମଧୁର ଓ ଭାବାବେଗପୂର୍ଣ୍ଣ ହୋଇପାରିଥାଏ। ଆସ ପ୍ରାଚୀନ ପରମ୍ପରା ଆଧାରିତ ଏହି ଗୀତଟିକୁ ଶୁଣିବା ଓ ଗାୟନ ଶୈଳୀ ବିଷୟରେ ଜାଣିବା।
ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନ କରି, ବନ୍ଦଇ ଦୀନ ବାନ୍ଧବ ହରି ଯେ ତମ ଚକ୍ର ଖଣ୍ଡନ କରି, ସଦା କମଳାନନ୍ଦ ବିସ୍ତାରୀ, ସଦା କମଳାନନ୍ଦ ବିସ୍ତାରୀ, ଶୋଭା ବିନୋଦେ ବିଭୁ ଅନନ୍ତ ପଙ୍କ ବିହାରୀ କର ପ୍ରତାପ ଯାର ସଞ୍ଚରି।
ଆଚ୍ଛା ପିଲାମାନେ, ଗୀତଟି ନିଶ୍ଚିତ ତୁମମାନଙ୍କୁ ଭଲ ଲାଗିଥିବ। ପଦ୍ୟ ବା କବିତା ରଚନାର ଏହି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ ବୋଲି କହିଥାଉ। ଛନ୍ଦର ପ୍ରତିଶବ୍ଦ ରୂପେ ବୃତ୍ତ, ବାଣୀ ଓ ରାଗକୁ ନିଆଯାଇଛି। କିନ୍ତୁ ଛନ୍ଦ ପଦ୍ୟର ଆବୃତ୍ତି ଧର୍ମକୁ ବୁଝାଉଥିଲା ବେଳେ ବୃତ୍ତ, ବାଣୀ ବା ରାଗ ପଦ୍ୟର ଗାନ ଧର୍ମକୁ ବୁଝାଇଥାଏ। ଓଡ଼ିଆ ଭାଷାରେ ବହୁତ ଛନ୍ଦ ଅଛି, କିନ୍ତୁ ବ୍ୟବହାର ଦୃଷ୍ଟିରୁ ଆମେ ଯେଉଁ ଛନ୍ଦ ଗୁଡ଼ିକୁ ବିଶେଷ ଭାବରେ ଜାଣିଥାଉ, ସେ ଛନ୍ଦ ବିଷୟରେ ଆଜି ପଢ଼ିବା। ବିଶିଷ୍ଟ ଆଳଙ୍କାରିକ ବିଶ୍ୱନାଥ କବିରାଜଙ୍କ ଭାଷାରେ ଛନ୍ଦୋବଦ୍ଧ ପଦ୍ୟମ ପଦ୍ୟମ, ଅର୍ଥାତ୍ ଛନ୍ଦ ମାଧ୍ୟମରେ ସଂଗଠିତ ହୋଇଥିବା ପଦକୁ ଆମେ ପଦ୍ୟ କହିଥାଉ। ଛନ୍ଦ ଅନୁଯାୟୀ ପାଦ ସଂଖ୍ୟା ଓ ଯତିପାତର ସ୍ଥାନ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ଛନ୍ଦର ନିଜସ୍ୱ ଗାନ ଶୈଳୀ ବା ଆବୃତ୍ତି ଶୈଳୀ ରହିଛି। ଓଡ଼ିଆ ଛନ୍ଦର ପ୍ରକାରଭେଦ। ଓଡ଼ିଆ ଛନ୍ଦକୁ ଅକ୍ଷର ଭିତ୍ତିରେ ଓ ଯତିପାତ ଭିତ୍ତିରେ ବିଭାଗୀକରଣ କରାଯାଇପାରେ। ଅକ୍ଷର ଭିତ୍ତିରେ ଓଡ଼ିଆ ଛନ୍ଦ ଚାରି ପ୍ରକାରର: ମିତ୍ରାକ୍ଷର, ଅମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। ଓଡ଼ିଆ ଛନ୍ଦକୁ ଯତିପାତ ଭିତ୍ତିରେ ତିନି ଭାଗରେ ବିଭାଗୀକରଣ କରାଯାଇପାରେ: ସମଛନ୍ଦ, ବିଷମ ଛନ୍ଦ ଓ ମୁକ୍ତ ଛନ୍ଦ।
ବାରେ ଶୁଣିବା ପଢ଼ ସୁଭାଇରେ ବାଇ।
ଯେଉଁ ଛନ୍ଦ ପ୍ରତ୍ୟେକ ପାଦର
ସୀତା ଦୂତ
ଅକ୍ଷର ସଂଖ୍ୟା ସମାନ, ତାହାକୁ ସମଛନ୍ଦ କୁହାଯାଏ। ବଙ୍ଗଳାଶ୍ରୀ, ନଟବାଣୀ, ରାମକେରି, ଗୁଜ୍ଜରୀ, କଳହଂସ କେଦାର ପ୍ରଭୃତି ସମଛନ୍ଦର ଉଦାହରଣ।
ବସେ ସମାନେ।
ଯେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ ଓ ଯତିପାତରେ ଆରୋହ ଅବରୋହ ଘଟିଥାଏ, ପାଦ ସଂଖ୍ୟା ଦୃଷ୍ଟିରୁ ଅଧିକା ହୋଇଥାଏ, ତଥା ଚୋଖୀ, ଶଙ୍କରାଭରଣ, କାମୋଦି, ରସକୁଲ୍ୟା, ଆଷାଢ଼ ଶୁକ୍ଳ ପ୍ରଭୃତି। ମୁକ୍ତ ଛନ୍ଦ। ଏହାକୁ ଇଂରାଜୀରେ ଫ୍ରି ଭର୍ସ ବୋଲି ମଧ୍ୟ କୁହାଯାଏ। ଏହି ଛନ୍ଦରେ କୌଣସି ନିର୍ଦ୍ଧାରିତ ଯତିପାତ କିମ୍ବା ଅକ୍ଷର ସଂଖ୍ୟା ନଥାଏ। ଏହି ଛନ୍ଦ ଗାୟନରେ ସର୍ଜନାତ୍ମକ ସ୍ୱାଧୀନତା ରହିଥାଏ। ଗାୟକ ନିଜ ସୁବିଧା ଅନୁସାରେ ଏହାକୁ ଗାଇଥାଏ। ଦାଣ୍ଡିବୃତ୍ତକୁ ଏହି ଛନ୍ଦର ଉଦାହରଣ ଭାବେ ନିଆଯାଇପାରେ।
ଆମ୍ଭେ ଗୁଣଶାଳୀ ବିମର୍ଦନେ ଆମ୍ଭେ ଗୁଣଶାଳୀ ବିଧି ପୂର୍ବେ ଦରନା ସେ ଝଳି ସେ ବଳି ବିମର୍ଦନେ ଆମ୍ଭେ ଗୁଣଶାଳୀ।
ଆସ ପଦ, ଅକ୍ଷର ଓ ଯତିପାତ ଦୃଷ୍ଟିରୁ ଛନ୍ଦ ଗୁଡ଼ିକର ଲକ୍ଷଣ ଓ ଉଦାହରଣ ବିଷୟରେ ଜାଣିବା। ପ୍ରଥମ ଛନ୍ଦଟି ହେଉଛି ନଟବାଣୀ। ନଟବାଣୀର ଅନ୍ୟ ନାମ ହେଉଛି ବିଭାସ କେଦାର। ଲକ୍ଷଣ: ଏହାର ଦୁଇ ପାଦରେ ଗୋଟିଏ ପଦ, ଅକ୍ଷର ସଂଖ୍ୟା 12, ପ୍ରତିପାଦର 3, 6, 9 ଓ 12ରେ ଯତିପାତ ହୋଇଥାଏ। ଉଦାହରଣ: ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ରାଧାନାଥ ରାୟଙ୍କ ଲେଖା। ଆଚ୍ଛା, ଗପରୁ କ'ଣ ମନେ ରଖିବା? ଗପରେ ନଟବରର ପୁଅ କେଦାର, ତାର ବୟସ 12 ବର୍ଷ ଥିଲା। ଏଠାରେ ମନେ ରଖିବା ଯେ ନଟବାଣୀ ଛନ୍ଦର ଅନ୍ୟ ନାମ ବିଭାସ କେଦାର, ଅକ୍ଷର ସଂଖ୍ୟା 12। ବାପ ନଟବର, ପୁଅ କେଦାର, ବୟସ ତାର ଅଟେ 12।
ରାବଣାରି ପଦେ ବୋଇଲା ରାବଣ।
ଦ୍ୱିତୀୟ ଛନ୍ଦ ହେଉଛି ଭାଗବତ ବାଣୀ।
ହୋଇଛି ପ୍ରକାଶ।
ଏହାର ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 9, ପ୍ରତିପାଦର 3, 5 ଓ 9ରେ ଯତିପାତ ହୁଏ।
ହୋଇଛି।
ଉଦାହରଣ: ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ବିଜୟୀ ରଣେ।
ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଏହି ଛନ୍ଦରେ ରଚିତ।
ବିଜୟୀ ରଣେ ମୁଁ।
ଆଚ୍ଛା, ଗପରୁ କ'ଣ ମନେ ରଖିବା? ଗପରେ ଭାଗବତର ପୁଅ ଗୁଜ୍ଜର, ତାର ବୟସ 9 ବର୍ଷ ଥିଲା।
ବେଗେ ବିକ୍ରମୀ।
ମନେ ରଖିବା ଯେ ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ ଗୁଜ୍ଜରୀ, ଅକ୍ଷର ସଂଖ୍ୟା 9। ଏହାକୁ ନବାକ୍ଷରୀ ଛନ୍ଦ ବୋଲି ମଧ୍ୟ କୁହାଯାଏ।
ପୁତ୍ର ରାମ ପାଶେ ମିଳେ ସେ ବୋଲେ ବେଗେ ବିକ୍ରମୀ ନଭୋମଣ୍ଡଳେ।
ଦାଣ୍ଡି ବୃତ୍ତ। ଏହାର ଅନ୍ୟ ନାମ ଛନ୍ଦ। ଲକ୍ଷଣ: ଏହାର ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ, ଗାୟକ ନିଜ ସୁବିଧା ଅନୁସାରେ ବିଶ୍ରାମ ନେଇ ଗାଇଥାଏ।
ସୁଗ୍ରୀବ ସୈନ୍ୟ ସଜାଇ।
ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଏହି ଛନ୍ଦରେ ରଚିତ। ତୁମେ ଜାଣିଛ କି ଦାଣ୍ଡି ରାମାୟଣର ଅନ୍ୟ ନାମ ଜଗମୋହନ ରାମାୟଣ?
ସେ ବ୍ୟାପେ।
ବଙ୍ଗଳାଶ୍ରୀ।
ସାଜିକି ମେଘ କଳପେ, ବଳ ସାଜିକି ମେଘ କଳପେ।
ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 20, ପ୍ରତିପାଦର 6, 12, 18 ଓ 20ରେ ଯତିପାତ ହୋଇଥାଏ।
ବ୍ୟକ୍ତ ଥିଲେ ଦୁର୍ଗନ ଗାଧିପେ ସେ ବ୍ୟାପେ ବଳ ସାଜିକି ମେଘ କଳପେ।
ରାମକେରି। ଏହାର ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 16, ପ୍ରତିପାଦର 9, 11 ଓ 16ରେ ଯତିପାତ ହୋଇଥାଏ।
ବୈଜୟନ୍ତୀ ପିତା ସ୍ୱତଃ ବିଦ୍ୟୁତ ପରି ପ୍ରକଟ ସେ ସଙ୍ଗେ ବରହୀନ ଗଣ ନୃତ୍ୟ କଲା ପ୍ରାୟ ଆସନ୍ତି ପଦାଦି ରଙ୍ଗେ ସେ ବାଜେ ବିଦ୍ୟ ଘଣ୍ଟି ଶାମୁକା ସମାଜି ପଦା ଉଠି ପକ୍ଷ କମ୍ପ ସାଜି।
ଚୋଖୀ। ଏହାର ଚାରି ପାଦରେ ଗୋଟିଏ ପଦ, ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ଯତିପାତ। ପ୍ରଥମ ଓ ଦ୍ୱିତୀୟ ପାଦର 6, 8, 14, 16, 22, 24 ଓ 29 ଅକ୍ଷରରେ ଯତିପାତ ହୋଇଥାଏ।
କାର୍ଦ୍ଧିଏ ଏମନ୍ତ ବୁଦ୍ଧି ପ୍ରକଟିତ ସ୍ୟନ୍ଦନ କୁମ୍ଭୀ ତୁରଙ୍ଗେ ବହିପ୍ର କୁମ୍ଭୀର ମହାମୀନ ମାନ ଗତି।
ତୃତୀୟ ପାଦର 6 ଓ 9ରେ ଯତିପାତ ହୋଇଥାଏ। ଚତୁର୍ଥ ପାଦର 6, 8 ଓ 13ରେ ଯତିପାତ ହୋଇଥାଏ।